ବିଜେପି ଉପରେ ବର୍ଷିଲେ ବିଧାୟକ ରମେଶ ଜେନା। ହିଞ୍ଜିଳି ବ୍ଲକ ଅଧୀନସ୍ଥ ମା ଶ୍ୟାମଳାଇ ପୀଠ ପରିସରରେ ଗଞ୍ଜାମ ପଶ୍ଚିମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଉତ୍ସାହ ଓ ଆତ୍ମବିଶ୍ୱାସ ସହ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମୀମାନଙ୍କୁ ସଂଗଠିତ କରିବା ଏହି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମଟି ରାଜ୍ୟ କିଷାନ ସେଲ୍ ଉପସଭାପତି ଶିବରାମ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇସିସି ସମ୍ପାଦକ ତଥା ପିସିସି ସହ ପ୍ରଭାରୀ ଜେଟି କୁସୁମ କୁମାର ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ ଯେ ଦଳୀୟ ସଂଗଠନକୁ ମଜବୁତ କରି ଗ୍ରାମ ସ୍ତରରେ କଂଗ୍ରେସର ଭିତ୍ତିକୁ ସୁଦୃଢ଼ କରିଲେ ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ସଫଳତା ମିଳିବ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ପଶ୍ଚିମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ବିଜେପି ସରକାର ଉପରେ ତୀବ୍ର ନିନ୍ଦା କରିଥିଲେ।
कांग्रेस पार्टी को संगठन को मजबूत बनाने के लिए आने वाले जो भी चुनाव है, पंचायत का होना दीजिए, नगर पालिका का जो भी चुनाव में कांग्रेस पार्टी को जीत कैसा दिलाना सके, जो मुद्दा है पब्लिक के साथ, जो भी ये कठिनाई हो रहा है बीजेपी का सरकार में, उसको पब्लिक के साथ लेके जो बिजली का मुद्दा है, किसानों का मुद्दा है, ये मुद्दे के साथ साथ हमारा दिल्ली से एआईसीसी का आदेश है, मनरेगा को ये लोग खत्म कर रहे, महात्मा गांधी जी का नाम निकाल के वीजी राम जी बोल के नया एक लेके आया। उससे इससे पहले 100 दिन का जो काम है, 100 दिन से आज 40 दिन को लेके आ रहे। उसके ऊपर जाके हम प्रजा क्षेत्र में जाके पब्लिक के साथ लड़के कांग्रेस पार्टी को आने वाले चुनाव में मजबूत बनाने के लिए कांग्रेस पार्टी का कमिटीज भी डालते, जिला committee, block level committee, block presidents होने के बाद block level committee, booth level तक हम मजबूत करेंगे, बीएलए 1 भी हम मजबूत करेंगे। इसके साथ ही साथ कांग्रेस पार्टी को मजबूत होगा।
ସେ ବିଜେପି ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ଲୋକ ବିରୋଧୀ ନୀତିକୁ ନେଇ କଟୁ ସମାଲୋଚନା କରି କହିଥିଲେ ଯେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ କଂଗ୍ରେସ ସଦା 24 ଘଣ୍ଟା ସାଥୀ ହୋଇ ରହିବ। କର୍ମୀମାନେ ଘରେ ଘରେ କଂଗ୍ରେସର ନୀତି ଓ ଆଦର୍ଶକୁ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପିସିସି ସଭ୍ୟ ଶମ୍ଭୁ ପାଣିଗ୍ରାହୀ ଯୋଗଦେଇ କର୍ମୀଙ୍କୁ ଏକାଠି ହୋଇ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ।
ଆଜି ଏଆଇସିସିରୁ ଆସିଥିବା ଆମର ସହପ୍ରଭାରୀ ଜେଟି କୁସୁମ କୁମାରଜୀ ପ୍ରଥମ ଥର ପାଇଁ ଆମ ଜିଲ୍ଲାକୁ ଆସିଛନ୍ତି। ଆମେ ସ୍ୱାଗତ ଜଣାଇବା ସହିତ ପ୍ରତ୍ୟେକ କଂଗ୍ରେସ ଦଳର ଛାମୁଆ ଲିଡରମାନଙ୍କ ସହିତ ମିଶିକି ଆଲୋଚନା କଲେ। ତାଙ୍କର ଅଭିଯାନ ଏଇଠୁ ଗଜପତି, ଗଜପତିରୁ ରାୟଗଡ଼ା ଦେଇକି ଯିବେ ଯେ କଂଗ୍ରେସର ନେତୃ ଲୋକଙ୍କ ମାନଙ୍କୁ ନେଇକି ସଂଗଠିତ ମଜବୁତ କରିବା ସହିତ ନିର୍ବାଚନ କି ଲଢ଼ିବା ଏବଂ ସରକାର ମାନଙ୍କର ଯୋଉ ବିଫଳତା ରହିଛି ତାକୁ କେମିତି ଲୋକଙ୍କ ପାଖରେ ଏ ଜିନିଷଟି ପହଞ୍ଚେଇବା। ସରକାର ମିଛ କହିକି କି ବିଜେପି ମିଛ କହି କହି କେମିତି ସରକାରକୁ ଆସିଲେ ଏବଂ ଆସିଲା ପରେ ଯୋଉ ଲୋକଙ୍କ ପାଇଁ ଯୋଉ ଡିମାଣ୍ଡ ଥିଲା ଲୋକଙ୍କର, ସେ ଜିନିଷ କରୁନାହାନ୍ତି, ବାସପଟ ମାରୁଛନ୍ତି, ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି। ଏ ବିଫଳତା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ କିନ୍ତୁ ମଜବୁତ ଭାବେ ଜିତିକି ଆସିବୁ, 29ରେ ଯେମିତି ସରକାର ଗଢ଼ିବୁ, ତା ପାଇଁ ଆଜି ଯୋଉ ଦାୟିତ୍ୱ ନେଇଛନ୍ତି ଆମର ଜେଟି କୁସୁମ କୁମାର, ତାଙ୍କୁ ଧନ୍ୟବାଦ ଦେବି। ଏହିପରି କାର୍ଯ୍ୟରେ ଆମକୁ ଆମ ସାଙ୍ଗରେ ରହିକି କଂଗ୍ରେସ ଦଳକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରି ଆଗକୁ ବଢ଼ିବେ।
ଏହି ଅବସରରେ ସୋରଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ହରିକୃଷ୍ଣ ରଥ, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ଆସିକା ବିଧାୟିକା ପ୍ରାର୍ଥୀ ସୁରଭି ବିଷୋୟୀ, ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁ, ଯୁବ ନେତା ଜଗନ୍ନାଥ ଗୌଡ଼, ଆକାଶ ସେଠୀ, ସାନଖେମୁଣ୍ଡି ପୂର୍ବତନ କଂଗ୍ରେସ ସଭାପତି, ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ବୈଠକରେ 800ରୁ ଅଧିକ କଂଗ୍ରେସ କର୍ମୀ ଓ 7ଟି ନିର୍ବାଚନ ମଣ୍ଡଳୀର କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ହିଞ୍ଜିଳିକାଟୁରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି।
ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।